ଓଡ଼ିଶାରେ ଲାଗୁ ହେବ କି ରାଷ୍ଟ୍ରପତି ଶାସନ? ଓଡ଼ିଶାକୁ ଶାସନ କରିବେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପରେ ଆରମ୍ଭ ହେଲାଣି ଚର୍ଚ୍ଚା। ତାହେଲେ ସତରେ କ'ଣ ଓଡ଼ିଶାରେ ବଦଳିଯିବ କି ସରକାର? ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ କିଛି ଦିନ ପୂର୍ବେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଏକଥା ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ଓଡ଼ିଶାର ଝିଅ, ପୁଣି ଓଡ଼ିଶାର ବୋହୂ। ଓଡ଼ିଶା ତାଙ୍କର ଜନ୍ମ ମାଟି ଆଉ ଓଡ଼ିଆ ସହ ତାଙ୍କର ନିବିଡ଼ ସମ୍ପର୍କ ରହିଛି। କିନ୍ତୁ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ କିଛି ଅଲଗା ନଜରରେ ଦେଖୁଥିଲେ ଓଡ଼ିଶାର ବିରୋଧୀ ଦଳମାନଙ୍କର କିଛି ନେତା ଓ କର୍ମୀ। ଓଡ଼ିଶାରେ କୁଆଡ଼େ ଆଗକୁ ରାଷ୍ଟ୍ରପତି ଶାସନ ହେବାର ସମ୍ଭାବନା ରହିଛି, ଆଉ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଶାସନ ଭାର ହାତକୁ ନେବାକୁ ଯାଉଛନ୍ତି। କିନ୍ତୁ ଏମିତି ଚର୍ଚ୍ଚା ଆଲୋଚନାରେ କେତେ ସତ୍ୟତା ରହିଛି, ତାହା ବି ସନ୍ଦେହ ସୃଷ୍ଟି କରୁଛି। କାରଣ ଯେଉଁ କଥାକୁ ନେଇ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଲାଗୁ ହେବ ବୋଲି କହୁଛନ୍ତି, ତାହା ଏକ ପ୍ରକାରର ଭିତ୍ତିହୀନ। ସେମାନଙ୍କ କହିବା କଥା ହେଲା, କ'ଣ ପାଇଁ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ଚଳନ୍ତି ପ୍ରତିମା କୁହାଯାଉଥିବା ପାଣ୍ଡିଆନଙ୍କ ସମ୍ପର୍କରେ ଏଭଳି କିଛି ଅଭିଯୋଗ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ନିକଟରେ ପହଞ୍ଚିଛି, ଯାହା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିଛନ୍ତି। ଆଉ ଓଡ଼ିଶାରେ ସବୁକିଛି ଠିକ୍ଠାକ୍ ଚାଲିଛି କି ନାହିଁ ତଦାରଖ କରିବେ ବୋଲି ଆଲୋଚନା କରୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସଚିବ ପାଣ୍ଡିଆନଙ୍କ କାର୍ଯ୍ୟକଳାପ ପ୍ରତି କେନ୍ଦ୍ର ସରକାର ସନ୍ଦେହ କରୁଛନ୍ତି। ତେଣୁ ଆଗାମୀ ଦିନରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯିବ ବୋଲି ସମ୍ଭାବନା ରହିଛି। ଏମିତି ଅନେକ କଥା ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ପରେ ଚର୍ଚ୍ଚା ଚାଲିଛି। ବିଜେପିର କିଛି ବରିଷ୍ଠ ନେତାଙ୍କ ମତରେ ରାଷ୍ଟ୍ରପତିଙ୍କ ଶାସନ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନମୁଖୀ ଶାସନରେ ବ୍ରେକ୍ ଲଗାଇ ଦିଆଯିବା ଦରକାର। ପାଣ୍ଡିଆନଙ୍କ ରାଜକୀୟ ଗସ୍ତ ଉପରେ ବ୍ରେକ୍ ଲଗାଯିବା ଦରକାର। ତା ନହେଲେ ଓଡ଼ିଶାକୁ ବିଜେଡି ଦଳରୁ ମୁକ୍ତି କରିବା ମୁସ୍କିଲ ବୋଲି ସେମାନେ କୁଆଡ଼େ କହି ବୁଲୁଛନ୍ତି। କିନ୍ତୁ ସେମାନଙ୍କର କଥାରେ କୌଣସି ଦମ୍ ନାହିଁ। କେବଳ ବିରୋଧ କରିବା ଆଳରେ ସେମାନେ ଏମିତି କହୁଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। କାରଣ ଭିକେ ପାଣ୍ଡିଆନଙ୍କୁ ସାରା ଓଡ଼ିଶାରେ ଲୋକେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରିଛନ୍ତି। ତେଣୁ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବା ସମ୍ଭବ ନୁହେଁ। Bureau report, Odia news.